ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିରକୁ ନେଇକି ଗୋଟେ ସୁନ୍ଦର ରେସିପି ବନେଇବା ଆଉ ଏଇଟା ଏତେ ଟେଷ୍ଟି ଯେ ଆପଣ ଗୋଟେ ଜାଗାରେ ଚାରିଟା ରୁଟି ଖାଇବେ। ତ ଚାଲନ୍ତୁ, ପ୍ରଥମେ ୟାର ମସଲାଟି ରେଡ଼ି କରିବା। ଏଇଥିରେ ମୁଁ ନେଇଯାଇଛି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି, 1 ଇଞ୍ଚର ଅଦା ଆଉ ଲଙ୍କା, ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ଛୋଟ ତଡ଼କା ପ୍ୟାନ୍ ବସେଇଦେବା। ସେଥିରେ 1 ଚାମଚର ଧନିଆ, ହାଫ୍ ଚାମଚ କମ୍ ଅଛି ପାନମହୁରି, ହାଫ୍ ଚାମଚ ଜିରା, 4ରୁ 5ଟି ଗୋଲମରିଚ, ଗୋଟେ ଶୁଖା ଲଙ୍କାକୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେବା। ତେଜପତ୍ରଟାକୁ ବି ଏମିତି ଛୋଟ ଛୋଟ କରିକି ଦେଇଦେବା। ପନିର୍ ପାଇଁ ମସଲାଟା ଆମେ ଏବେ ରେଡ଼ି କରିବା। ଏସବୁ ଦେଲାବେଳେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ ରଖିଥିଲି। ଦେଇସାରିଲା ପରେ ତାକୁ ଆମେ ଅନ୍ କରିକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ଦେଖନ୍ତୁ, ଫ୍ରାଏ ହେଇଗଲା। ଆକୁ ଆମେ କୁଟି ନେବା, ଦରଦରା କରିକି କୁଟିବା। ଏବେ କଡ଼େଇରେ ତେଲକୁ ଗରମ କରିନେବା। ସେଥିରେ ତେଲ 2 ଚାମଚ ଦେବା, ରିଫାଇନ୍ ତେଲ ମୁଁ ଦେଇଛି, ଆଉ ଗୁଆ ଘିଅ ମଧ୍ୟ ଦେଇଦେବା ଆମେ 1 ଚାମଚର। ହାଫ୍ ଚାମଚର ଆମେ ସେଥିରେ ଜିରାକୁ ଆଡ଼୍ କରିବା। ଏବେ ସେଥିରେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଆମେ ଟିକେ ଫ୍ରାଏ କରିନେବା। ଏ ରେସିପିଟି ବନେଇବାକୁ ବହୁତ ସହଜ ହେବ ଆଉ ଏବେ ଶୀତ ଦିନ, କ୍ୟାପ୍ସିକମ୍ ତ ବହୁତ ଆରାମରେ ମିଳିଯିବ। ତ ଏହାକୁ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପିଆଜ ଟିକେ ସଫ୍ଟ ହେଇସାରିଲା ପରେ ମୁଁ 5ରୁ 6ଟି ଅଛି ଦେଖନ୍ତୁ ରସୁଣର କୋଲା ଛୋଟ ଛୋଟ କରିକି ନେଇଛି, 1 ଇଞ୍ଚର ଅଦା, ତାକୁ ବି ଏଥିରେ ଆମେ ଫ୍ରାଏ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିବା, ତା'ର ର ସ୍ମେଲ୍ ପଳେଇବ। ଯେଉଁ କଞ୍ଚା ଲଙ୍କା, ଅଦା ଆଉ ଟମାଟୋକୁ ପ୍ୟୁରି କରିକି ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିବା ଆଉ ଭଲ ଭାବରେ ଆମେ ମିକ୍ସ କରିନେବା, କଭର୍ କରିନେବା। କଭର୍ କଲା ପୂର୍ବରୁ ସେଥିରେ ଆମେ ଲୁଣକୁ ଆଡ଼୍ କରିବା, ତାକି ଟମାଟୋଟା ଶୀଘ୍ର ସିଝିଯିବ। ଏବେ ଦେଖନ୍ତୁ, ମଝିରେ ମଝିରେ ଆପଣ କଭର୍ ଖୋଲିକି ନିଶ୍ଚୟ ଚେକ୍ କରୁଥିବେ, କାହିଁକିନା ଯଦି ଅଧିକ ସମୟ ରହିଯିବ ତ ତରକାରୀଟା ତଳୁ ଲାଗିଯିବାର ଚାନ୍ସ ଅଛି। ତ ଏବେ ଏଇଟା ଅଳ୍ପ ମାନେ ଅଳ୍ପ ସିଝି ଯାଇଛି। ଏବେ ଆମେ ସେଥିରେ କ'ଣ କରିବା ନା ହାଫ୍ ଚାମଚର ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇଦେବା ଆଉ 1 ଚାମଚର ଧନିଆ ପାଉଡ଼ର ଦେବା। ଜିରା ପାଉଡ଼ର ଦେବାନି, କାହିଁକିନା ଅଲରେଡ଼ି ଆମେ ଦୁଇଥର ଜିରା ୟୁଜ୍ କରିସାରିଛେ। ଭଲରେ ତାକୁ ମିକ୍ସ କରିନେବା, କଭର୍ କରିନେବା, ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାରୁ ପାଣି ଅଲମୋଷ୍ଟ ପଳେଇଛି, 50% ମସଲା ହେଇଯାଇଛି। ଯେଉଁ ଦରଦରାକି କୁଟିକି ରଖିଥିଲେ, ଯେଉଁ ମସଲାଟି ଆମେ ବନେଇଥିଲେ, ସେଇଟାକୁ ଏଥିରେ ଦେଇଦେବା, ତାକୁ ବି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଇ ଯେଉଁ ମସଲାଟା ଦେଲେ, ଆମେ ବାହାରୁ ଆଉ କୌଣସି ପନିର୍ର ମସଲା ଆଡ଼୍ କରିବାନି। ଅଳ୍ପ ଟିକେ ପାଣି ବା ହାଫ୍ କପ୍ ପାଖାପାଖି ପାଣିକୁ ଆମେ ସେଥିରେ ଦେଇଦେବା ଆଉ ତାକୁ କଭର୍ କରିନେବା। ସେପଟେ ଆମେ ପନିରକୁ ଚେକ୍ କରିବା। ଏଇଟା ହୋମମେଡ଼୍ ପନିର୍, ଏହାକୁ ମୁଁ ଘରେ ବନେଇଥିଲି। ଏଇଟା ଦେଖନ୍ତୁ, ଏବେ ୟାକୁ ମୁଁ ତାକୁ ଏଇ କପଡ଼ାରୁ ବାହାର କରିକି ତାକୁ ସାଇଜ୍ରେ କାଟି ଦେଉଛି। ପନିର୍ ପାଇଁ ଦେଖନ୍ତୁ, ମୁଁ ପନିରକୁ ଏମିତି କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ କରିକି ନେଇଛି, କ୍ୟାପ୍ସିକମ୍କୁ ଟିକେ ବଡ଼ କରିକି ନେଇଯାଇଛି, ଗୋଟିଏ କ୍ୟାପ୍ସିକମ୍ ନେଇଛି ଆଉ ନେଇଯାଇଛି ତା ସାଙ୍ଗରେ ଅଛି ଆମର ଫାଳଟେ ଟମାଟୋ। ଟମାଟୋ ବେଶୀ ମୁଁ ୟୁଜ୍ କରିନି, କାହିଁକିନା ଟମାଟୋ ଆମେ ଅଲରେଡ଼ି ପ୍ୟୁରି ବନେଇ ଦେଇଥିଲି। ଆପଣ ଚାହିଁଲେ ଗୋଟିଏ ଟମାଟୋ ମଧ୍ୟ ନେଇପାରିବେ। ଏବେ ଆମେ ମସଲାକୁ ଚେକ୍ କରିବା। ମସଲାଟା ଆମର ଦେଖନ୍ତୁ ତଳୁ ଭଲରେ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିଦେବା, ଗରମ ପାଣି ଦେବା ଆଉ ଆକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେପଟରେ ଆମେ ପନିରକୁ କ'ଣ କରିବା ନା ଗୋଟେ କଡ଼େଇରେ ତେଲକୁ ଗରମ କରିଦେବା। ତେଲ ଗରମ ହେଲା ପରେ ସେଥିରେ ଜିରା, ଗୋଟେ ଗ୍ରୀନ୍ ଗୁଜୁରାତି ଅଛି, 3ଟି ଗୋଲମରିଚ, 4ରୁ 5ଟି ଗୋଲମରିଚ ସବୁକୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ପିଆଜ, କ୍ୟାପ୍ସିକମ୍ ଯେଉଁ ନେଇଥିଲେ, ଆମେ କ'ଣ କରିବା ନା ସେଥିରୁ କ୍ୟାପ୍ସିକମ୍, ପିଆଜ ସବୁକୁ ଆମେ ସେଥିରେ ଆଡ଼୍ କରିବା। ଟମାଟୋକୁ ବି ସେଥିରେ ଆମେ ଦେଇଦେବା। ତାକୁ ଟିକେ ସମୟ ଆମେ ଫ୍ରାଏ କରିନେବା। ପୁରା ବି ସଫ୍ଟ କରିବା ଦରକାର ନାହିଁ, ଜଷ୍ଟ ହାଇ ଫ୍ଲେମ୍ରେ ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ସେଥିରେ ଆମେ ପ୍ରସ୍ତୁତ କାଟିକି ରଖିଥିବା ଯେଉଁ ପନିରଟାକୁ ସେଥିରେ ଦେଇଦେବା। ପନିରଟାକୁ ମଧ୍ୟ ସେଥିରେ ଆମେ ମିକ୍ସ କରିନେବା। ପନିରକୁ ଆଉ କୌଣସି ପ୍ରକାର ଛାଣିବା କିମ୍ବା ସିଝେଇବା ଦରକାର ନାହିଁ। ଆମେ ଏମିତି ତାକୁ ପିଆଜ ଟମାଟୋରେ ହିଁ ତାକୁ ଆମେ ମିକ୍ସ କରିନେବା। ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ ଯେତିକି ପନିରକୁ ଦେଖିକି ଦେବା, ସେଥିରେ ଆମେ ଦେଇଦେବା, ମିକ୍ସ କରିନେବା ପନିରଟାକୁ। ଏବେ ଇଏ ହେଇଗଲା, ତାକୁ ଆମେ ସାଇଡ଼୍ କରିନେବା। ସେପଟୁ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଏଇ ଯେଉଁ ପାଣି ଦେଇଥିଲେ ସେ ଫୁଟି ଆସିଲାଣି। ଏହି ସମୟରେ ଆମେ କ'ଣ କରିବା ନା ଏଇ ଯେଉଁ ପନିରଟାକୁ ଫ୍ରାଏ କରିକି ରଖିଥିଲେ, ପନିରଟାକୁ ସେଥିରେ ଆମେ ଆଡ଼୍ କରିଦେବା। ତାକୁ ଆମେ ମିକ୍ସ କରିନେବା, ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଆପଣଙ୍କ ପସନ୍ଦ ମୁତାବକ ଟିକେ ମାନେ ଗ୍ରେଭି ଯଦି ଚାହୁଁଛନ୍ତି ତ ଅଳ୍ପ ପାଣି ଦେବେ, ନାହିଁ ତ କମ୍ ପାଣି ଦେଲେ ବି ଚଳିବ। ଆଉ ଟିକେ ଅଧିକ ପାଣି ରଖିଥିବେ, କାହିଁକିନା ପଛରେ ପାଣି ଟିକେ ସୋକ୍ ହେଇଯିବ। 2 ମିନିଟ୍ ସିଝିଲା ପରେ ସେଥିରେ ମୁଁ ହାଫ୍ ଚାମଚ ଦେଇଦେଉଛି ଗରମ ମସଲା।
ତାପରେ ଅଛି ଏଇଟା ଗୋଟେ ଚାମଚ ମେଥିକୁ ମୁଁ ଟିକେ ସମୟ ଫ୍ରାଏ କରିଦେଇଥିଲି ଗୋଟେ ଫ୍ରାଏ ପ୍ୟାନ୍ରେ। ତାପରେ ତାକୁ ହାତରେ କ୍ରସ୍ କରିନେଇଥିଲି, ତାକୁ ଆଡ଼୍ କରିଦେଉଛି। ତାକୁ ଦେଇସାରିଲା ପରେ ଆମେ ତାକୁ ଆଉ 2 ମିନିଟ୍ ଫୁଟେଇବା। ଏବେ ଦେଖନ୍ତୁ, ମୁଁ କ୍ଷୀରର ସରଟାକୁ ଭଲ ଭାବରେ ଫେଣ୍ଟି ଦେଇଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ତ ତାକୁ ଦେଇସାରିଲା ପରେ ଆଉ ଆମେ 2 ମିନିଟ୍ ତାକୁ ଫୁଟେଇବା। ତାପରେ ଆମର ଏ କଢ଼େଇ ପନିର୍ ରେସିପିଟି ବନିଯିବ। କଭର୍ କରିକି ହିଁ ଆମେ ତାକୁ 2 ମିନିଟ୍ ଫୁଟେଇବା। 2 ମିନିଟ୍ ପରେ ଏ ରେସିପିଟି ବନିଯିବ। ଆକୁ ଆପଣ ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇପାରିବେ ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଆକୁ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଯେତେବେଳେ ସବୁ ଫୁଟି ଆସିବ ଭଲ ଭାବରେ, ସେତେବେଳେ ଆପଣ ଜାଣିବେ ଯେ ଏଇଟା ଆମର ହେଇଗଲାଣି। ଅଲରେଡ଼ି ଆମେ ପନିରକୁ ତ ଫ୍ରାଏ କରିନେଇଥିଲେ ଆଉ ପନିର୍ ବି ଆମର ପୁରାପୁରି ସଫ୍ଟ ଅଛି। ଏବେ ତାକୁ ଗୋଟେ କଡ଼େଇରେ ସର୍ଭ କରିବା। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଜୟ ଶ୍ରୀ ଜଗନ୍ନାଥ।